ହ୍ୟାଲୋ ଭାଇ, ଜୟ ଜଗନ୍ନାଥ। ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟିଏ ନୂଆ ଅନାଦର ବ୍ଲଗ୍। ବର୍ତ୍ତମାନ ଆମର ସୁଟିଂ ସମାପ୍ତ ହୋଇଯାଇଛି ଆଉ କିଛି ଡବ୍ ଚାଲିଛି। ଆମେ ଯାଉଛୁ ବର୍ତ୍ତମାନ ଏବେ ଡବିଂ କରିବା ପାଇଁ। ସମୟ ହେଇଛି, ସମୟ ଘଡ଼ିରେ ସନ୍ଧ୍ୟା 6:30। ଆଉ ପାଖରେ ବହୁତ ସିନିୟର ଆର୍ଟିଷ୍ଟ ଅଛନ୍ତି, ବିଦୁ ଅପା। ଅପା, ଜୟ ଜଗନ୍ନାଥ, ନମସ୍କାର। ଆପଣ କେମିତି ଅଛନ୍ତି? ଟିକେ ଆପଣଙ୍କ ଭିଉଅର୍ସମାନଙ୍କୁ କିଛି କୁହନ୍ତୁ।
ହଁ, ବହୁତ ଭଲ ଅଛି। ମୁଁ ଡବିଂ ପାଇଁ ଯାଉଛି। ମୋର ମେଜର କ୍ୟାରେକ୍ଟର, ତେଣୁ ବହୁତ ସମୟ ଲାଗିବ। ଯାଉଛି, ଭଲ।
ବର୍ତ୍ତମାନ ଆମେ ଷ୍ଟୁଡ଼ିଓକୁ ଯାଉଛୁ। ଷ୍ଟୁଡ଼ିଓର ମାହୋଲ କେମିତି ଆଉ ଷ୍ଟୁଡ଼ିଓରେ କିଏ କିଏ ଅଛି, ମୁଁ ଆପଣଙ୍କୁ ନିହାତି ଦେଖାଉଛି। ଚାଲନ୍ତୁ, ଷ୍ଟୁଡ଼ିଓକୁ ଯିବା।
ଇଏ ଯେଉଁ କଳା କୋଟ୍ ପିନ୍ଧିଛନ୍ତି, ଇଏ ହେଉଛନ୍ତି ଆମ ଓକିଲ ବାବୁ ଚ୍ୟାନେଲର ଜଣେ ମାଲିକ। ବର୍ତ୍ତମାନ ପାଖରେ ଅଛି ଅରବିନ୍ଦ ଭାଇ ଅଛନ୍ତି, ତାଙ୍କେ ଡବ୍ କରୁଛନ୍ତି। ଆମେ ବର୍ତ୍ତମାନ ଡବିଂ ଷ୍ଟୁଡ଼ିଓରେ ଅଛୁ।
ଏଥିରେ 10 ଲକ୍ଷ ଟଙ୍କା ଅଛି, ଯଦି ଦରକାର ଆହୁରି ଦିଆଯିବ। ଏଇ ନିଅନ୍ତୁ, ଏଥିରେ 10 ଲକ୍ଷ ଟଙ୍କା ଅଛି, ଯଦି ଦରକାର ଆହୁରି ଦିଆଯିବ।
ତାପରେ ଆସୁଛନ୍ତି ଆମ ହିରୋଙ୍କ ମା, ଜଣେ ବିଦୁ ଅପା। ୟାଙ୍କେ ବହୁତ ବଡ଼ ଜଣେ ସିନିୟର ଆର୍ଟିଷ୍ଟ। ମୁଁ ବାଇଟ୍ରେ ବି ନେଉଥିଲି ପ୍ରଥମ ବ୍ଲଗ୍ରେ। ଚମତ୍କାର ଅଭିନୟ କରନ୍ତି। ତା ସାଙ୍ଗକୁ ବିଦୁ ଅପାଙ୍କ ମିଠା ଭଏସ୍ ସମସ୍ତେ ଶୁଣି ବହୁତ ଖୁସି ହୁଅନ୍ତି। ୟାଙ୍କ ଭଏସ୍ରେ ହିଁ କିଛି ଯାଦୁ ଅଛି। ବର୍ତ୍ତମାନ ସିନେମାଟି ମୁଁ କିଛି ଆପଣଙ୍କୁ ଓଭରାଲି କହିପାରିବିନି, ବଟ୍ ଆପଣ ତରଙ୍ଗ ଟିଭିରେ ଆଜି ଦେବ। ଆପଣ ଆଜି ନିହାତି ଯେମିତି ହେଲେ ସିନେମାଟି ଦେଖିବେ ଆଉ ରିଭ୍ୟୁ ଦେବେ, କମେଣ୍ଟ ଦେବେ କେମିତି ହେଇଛି ସିନେମାଟି। ବର୍ତ୍ତମାନ ଆସିଲେ ଆମର ସୁନ୍ଦର ସୁନ୍ଦରୀ ହିରୋଇନ୍ ଦେବଯାନୀ।
ବୁଲେଇଲେ ଆପଣଙ୍କ ଆଡ଼େ।
ଏବେ ବୁଲେଇଲା କଣ? ସେଟା କିଛି ନାହିଁ, ମୋର ଡାଇଲଗ ଅଛି। ଦୁସନ୍ଦ ଦୁସନ୍ଦ ଭଳିଆ ଦରକାର ନଥିଲେ ବି ଦବ। ଇଏ କାହିଁ ଦେବଯାନୀର କ୍ଲୋଜ୍ ନେଲାଣି? ଆରେ ମୋର ନେରେ ବାବୁ, ମୋ ପାଇଁ ତମେ ଆସିଛ କଣ? ମୁଁ କିଛି ବୁଝିପାରୁନି।
ନବା ଆହୁରି ଆଉ ଏଥିରେ ଗୁଡ଼ାଏ ଲମ୍ବା ସିନ୍ଟା ଏଇଟା ଆପଣଙ୍କର ନେବି ମୁଁ।
ମୋବାଇଲଟା ସିଧା କରିକି ଟିକେ ନିଅ ନା, ଏଟା ବିଟିଏସ୍ ପାଇଁ।
ହୁଁ।
ସ୍ୱୟଂବର ହେଲା, ତମେ ଜିତିଲ, ବାହାଘର ହେଲା, କଥା ସରିଲା। ସ୍ୱୟଂବର ହେଲା, ତମେ ଜିତିଲ। ସ୍ୱୟଂବର ହେଲା, ତମେ ଜିତିଲ, ବାହାଘର ହେଲା।
ଷ୍ଟାର୍ଟିଂର ରିଆକ୍ସନ୍ ପଛଆଡ଼େ ରିଆକ୍ସନ୍ ଆସେ ନାହିଁ, ବିରକ୍ତ ଇରିଟେଡ୍।
ହଁ।
ସେ ଇରିଟେଡ୍ ସହିତ ଯିବା।
ଓହୋ, ତା ସହ ଦେବି ନା?
ମୁଁ ଜାଣିଛି ଆପଣଙ୍କୁ ନିହାତି ବିରକ୍ତ ଲାଗୁଥିବ। ଏମିତି ଆମେ ନ ବିରକ୍ତ ହେଇ ଆପଣମାନଙ୍କୁ ମନୋରଞ୍ଜନ କରିବା ପାଇଁ ବହୁତ ବାର ଚେଷ୍ଟା ପରେ ଗୋଟେ ସୁନ୍ଦର ସିନେମାଟିଏ ହୁଏ। ବହୁତ କଷ୍ଟରେ ଗୋଟେ ବହୁତ ଜାଗା, ବହୁତ ଦୂର ଦୂର ଜାଗାକୁ ଯାଇକି ଆମେ ଆପଣଙ୍କ ପାଖରେ ସିନେମାଟି ପହଞ୍ଚଉଛୁ। ତ ଆପଣମାନେ ଦେଖିକି ବିରକ୍ତ ହେଉଥିବେ ସତ, କିନ୍ତୁ ଗୋଟେ ସୁନ୍ଦର ଜିନିଷ, ଗୋଟେ ବଢ଼ିଆ ଜିନିଷ କରିବାକୁ ହେଲେ ବହୁତ କଷ୍ଟ କରିବାକୁ ପଡ଼େ। ଆଉ ଆପଣମାନେ ଦେଖନ୍ତୁ ସିନେମାଟି କେମିତି ଲାଗିଲା। ତା ପୂର୍ବରୁ ମୋର ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ମୁଁ ଏଇଥିରେ ଗୋଟେ ବହୁତ ବଢ଼ିଆ ଚମତ୍କାର ଅଭିନୟ କରିଛି। ହିରୋର ସାଙ୍ଗ ହେଇ ପ୍ରଥମରୁ ଆମେ ତାକୁ ମୋଟିଭେଟ୍ କରାଉଛୁ। ଆଉ ଏମିତି କିଛି କିଛି ମୁଁ ଆପଣଙ୍କୁ କହୁଛି। ତାପରେ ବି ଆପଣ ସିନେମାଟି ଦେଖିବେ ଆଜି ରବିବାର ଦିନ। ଜୟ ଜଗନ୍ନାଥ, ଜୟ କଳା, ଲଭ୍ you all.
ଯୋଉ